ସମସ୍ତ ଅଭିଭାବକମାନଙ୍କୁ ମୋର ନମସ୍କାର। ଆଉ ପିଲାମାନଙ୍କର ତ ଏଥର ଦଶମ ପରୀକ୍ଷା ଚାଲିଛି, ଆଉ ପିଲାମାନେ ବହୁତ ମାନେ ପରିଶ୍ରମ କରୁଛନ୍ତି। କେବଳ ମୁଁ ନୁହଁ, ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି। କାଲି ପିଲାମାନଙ୍କ ସହିତ ବହୁତ ବିଳମ୍ବିତ ରାତି ହେଇଗଲା, କାହିଁକିନା ସାଂସ୍କ୍ରିଟ ଗୁଡା ଏମିତିକା ଜିନିଷ। ମୁଁ ଭାବୁଥିଲି ପିଲାମାନେ ସବୁ ପଢିଛନ୍ତି, ଦେଖିଲା ବେଳକୁ ମାନେ କିଛି ଟୋଟାଲ ପିଲା ପଢିନାହାନ୍ତି। କଣ କରିବା, ଆଜି ତ ଏଇ 4ଟା ବାଜିଗଲାଣି, ବୁଝିହଉଛି ପିଲାମାନେ? ଆଉ ସବୁ ଲଙ୍ଗ କୋଶ୍ଚିନ୍ ସରିଗଲା, 50ରୁ 50 କୋଶ୍ଚିନ୍ ଦେଇଦେଲି। ଦିଆଯାଇଛି ନା ନାଇଁ? ତାହେଲେ ଦେଖିନିଅ କୋଉ କୋଉ କୋଶ୍ଚିନ୍ ଗୁଡା ସବୁ ଦିଆହେଇଛି। ଯୋଉମାନେ ଦେଖିନା, ମୁଁ ଫଟୋ ପୋଷ୍ଟ କରୁଛି, ପିଲାମାନେ ସବୁ ଦେଖିନିଅ। ତା ସହିତ ପିଲାମାନେ, ଆମର ଯୋଉ ଗ୍ରାମାର ଥିଲା, ବର୍ତ୍ତମାନ କ୍ୟାମେରାମ୍ୟାନ କହିକି ଦେଖେଇବେ, ଗ୍ରାମାର ବର୍ତ୍ତମାନ ସମାସ ଚାଲିଛି ହେଲା। ଆମେ କିଛି ସିଲେକ୍ଟେଡ କୋଶ୍ଚିନ୍ ପିଲାମାନେ ଦଉଛୁ, ଏଠି ଅଭ୍ୟାସ ମଧ୍ୟ କରଉଛ ହେଲା। ପିଲାମାନେ, କାହାର କଣ ସବୁ ଦରକାର କୁହ, କଣ ସବୁ ଦରକାର ଅଛି ଆଉ କିଛି?
ସାର୍, କାରକ ବିଭକ୍ତିରୁ କିଛି ସର୍ଟ କ୍ୱେଶ୍ଚିନ୍।
କାରକ ବିଭକ୍ତିରୁ ସର୍ଟ କୋଶ୍ଚିନ୍ ନିଶ୍ଚିତ ଭାବରେ ନୋଟ ବନା ସରିଛି। ଆମେ ମାତ୍ର କିଛି କୋଶ୍ଚିନ୍ ଦବା, ମୋଷ୍ଟ ସିଲେକ୍ଟେଡ କୋଶ୍ଚିନ୍। ତା ସହିତ ପିଲାମାନେ, ମୁଁ ଯୋଉଟା ଦଉଛି ତାକୁ ପଢ। ଯୋଉମାନେ ଚାହୁଁଛ ସାଂସ୍କ୍ରିଟରେ 100ରୁ 100 କରିବା ପାଇଁ, 2014 ମସିହାରୁ 2025 ମସିହା ଭିତରେ ଯେତକ କାରକ ବିଭକ୍ତି ପଡିଛି ତାକୁ ଦେଖ। ଆଉ କାହାର କଣ ଅଛି ପିଲାମାନେ?
ସ୍ତ୍ରୀ ପ୍ରତ୍ୟୟ।
ସ୍ତ୍ରୀ ପ୍ରତ୍ୟୟ ବା ଏକପଦୀକରଣ, ନିଶ୍ଚିତ ଭାବରେ ଏକପଦୀକରଣ ମଧ୍ୟ ଆମେ 40-50ଟା ଦେଇଦବା, ଯୋଉଟା କି ପଡିବ, ନିଶ୍ଚିତ ଭାବରେ ପଢିବାର ସମାନ ଅଛି। ତା ସହିତ ଯୋଉମାନେ 100% କରିବା ପାଇଁ ଚାହୁଁଛ, ସ୍ତ୍ରୀ ପ୍ରତ୍ୟୟରୁ ମୋର ସବୁ ପାଞ୍ଚଟା ପାଞ୍ଚଟା ମଧ୍ୟ ଆସୁ ବୋଲିକିରି, ତମେ 2014 ମସିହାରୁ 19 ମସିହା ଭିତରେ ଯେତିକି କୋଶ୍ଚିନ୍ ଅଛି, ତା ସହିତ 23, 24, 25 ମସିହାର କୋଶ୍ଚିନ୍ ମଧ୍ୟ ଦେଖିଲେ ବହୁତ ବଢିଆ ଆସିବ। ଏଇ ଦେଇଦେଲି ସ୍ତ୍ରୀ ପ୍ରତ୍ୟୟ, ଦେଖିନବ ପିଲାମାନେ, ନୋଟ ଦେଇଦେଇଛି, ଆଉ ଭଲ ଟିକେ ପଢିବେ। ମାତ୍ର 15 ମିନିଟ୍ ପଢିବ, ହେଇଯିବ। ଆଉ କାହାର କଣ ପିଲାଙ୍କ ଦରକାର ଅଛି?
ସନ୍ଧି ବିଚ୍ଛେଦ।
ସନ୍ଧି ବିଚ୍ଛେଦ ଦରକାର? ଆଉ ତାହେଲେ ଠିକ ଅଛି, ସନ୍ଧି ବିଚ୍ଛେଦକୁ ମଧ୍ୟ ସେଭଳିଆ ଦେଇ ଦଉଛି, 40-50ଟା ଦେଇ ଦଉଛି। ମୋଷ୍ଟ ସିଲେକ୍ଟେଡ, ଗ୍ୟାରେଣ୍ଟେଡ ପଡିବ, କିଛି ଅସୁବିଧା ନାହିଁ। ତା ସହିତ 2014 ମସିହା ପାଖରୁ 25 ମସିହା ଭିତରେ ଯେତିକିଟା କୋଶ୍ଚିନ୍ ପଡିଛି, ଯୋଉ 50-60, ତାକୁ ମଧ୍ୟ ଦେଖିକି ଯାଅ, ପୁରା ବହୁତ ବଢିଆ ହବ। ଆଉ କଣ ପିଲାଙ୍କ ଦରକାର? ଆଉ କାହାର କଣ ଦରକାର? ସମାସ ଦରକାର। ସମାସ ଲେଖା ଚାଲିଛି, ତା ସହିତ ସମାସ ମୁଁ ତମକୁ ଦେଇଦେଇଛି ପିଲାମାନେ, ନୋଟ ଦେଇଦେଇଛି। ଆଉ ଯୋଉମାନେ ବି ଚାହୁଁଛ ପଢିବା ପାଇଁ ସମାସ, ମୁଁ ଏଇ ଦେଇଦେଲି ପିଲାମାନେ, ନୋଟ ବଢିଆ ଭାବରେ ହେଇଛି, ଆଦରୁ କିଛି ଆସିବ। ତା ସହିତ ମାନେ 10 ବର୍ଷର କୋଶ୍ଚିନ୍ ଦେଖିଯାଅ, 2014 ମସିହାରୁ 19 ମସିହା ପର୍ଯ୍ୟନ୍ତ। ତା ସହିତ 23, 24, 25 ମଧ୍ୟ ଦେଖିଯାଅ, 22 ମସିହା ମଧ୍ୟ ଦେଖ। ଆଉ କାହାର କଣ ଦରକାର? ସମାସ ଗଲା, ସ୍ତ୍ରୀ ପ୍ରତ୍ୟୟ ଗଲା, ଆଉ କଣ ରହିଗଲା?
ସନ୍ଧି ବିଚ୍ଛେଦ।
ସନ୍ଧି ବିଚ୍ଛେଦ ଗଲା, ଆଉ କଣ ଗୋଟେ ରହିଲା ପିଲାମାନେ? ପ୍ରତ୍ୟୟଟା ଦିଆ ହେଇଯିବ, ପ୍ରତ୍ୟୟଟା ବି ନୋଟ ଦେଇଦବା, ବୁଝିହଉଛି? ପ୍ରକୃତି ବା ପ୍ରତ୍ୟୟଟା, ବୁଝିହଉଛି? ଏଟା ଲାଷ୍ଟକୁ ରହିଛି ପିଲାମାନେ, ନିଶ୍ଚିନ୍ତ ଭାବରେ ମୁଁ ଦେଇଦଉଛି। ଏଇ ପାଞ୍ଚଟାରୁ ପିଲାମାନେ ଭଲ ଭାବରେ ପଢିଯାଅ, 25 ମାର୍କ। ମୁଁ ଯୋଉ ନୋଟ ଦଉଛି ପିଲାମାନେ, ତମେ ନିହାତି ଭାବରେ ତା ଦେହରୁ 20 ମାର୍କ ରଖିବ। ଭଗବାନଙ୍କୁ ଡାକ ଯେମିତି ସବୁ ପିଲା ବାଜିଯାଉ। ତା ସହିତ ତମେ 19 ମସିହା କୋଶ୍ଚିନ୍ ଦେଖିଯାଅ, ଆଉ 23, 24, 25 ମସିହା କୋଶ୍ଚିନ୍ ମଧ୍ୟ ଦେଖିଯାଅ। ପିଲାମାନେ, ନିଶ୍ଚିତ ଭାବରେ ଆଜି ରେଜଲ୍ଟ ହବ ନା ହବ ନା ପିଲାମାନେ? ନା ଟିକେ ପରିଶ୍ରମ ଅଧିକା ଆଜି ହେଇଗଲା?
ନା ସାର୍।
ହେଲା ପିଲାମାନେ, ଦେଖ, ମୁଁ ବି ତମ ସହିତ ପରିଶ୍ରମ କରୁଛି, ତମେ କର। ଆଉ କିନ୍ତୁ ପୁରା ଦୁଃଖର ବିଷୟ ମୁଁ ଦେଖଉଛି, 23 ଜଣ ପିଲାରୁ କିଛି ପିଲାମାନେ ଦେଖ, ଆମ ଗାଁ ପିଲାମାନେ ମାନେ ଦେଖନ୍ତୁ ରହିଯାଇଛନ୍ତି, ଆସିନାହାନ୍ତି। କାହିଁକି ଆସିନାହାନ୍ତି ସେମାନେ? କଣ ପାଇଁ ଆସିନାହାନ୍ତି? ଭୋଜି ଖାଇବା ପାଇଁ ରହିଛନ୍ତି।
ଆଜ୍ଞା ସାର୍।
ମାନେ କାଲି ଦେଖନ୍ତୁ, ଗୋଟେ ଦୁଃଖର ସହିତ ପ୍ରକାଶ କରୁଛି, ମାନେ ଭୋଜି ଭାତ ଖାଇବା ପାଇଁ ପିଲାମାନେ କାଲି ଦଶମ ପରୀକ୍ଷା ରହିଛନ୍ତି। ଆମେ ଏତେ ଗୁରୁତ୍ୱ ଦେଲେ ବି ସୁଦ୍ଧା ପିଲାମାନଙ୍କର ଭୋଜି ଭାତର ମନ, କିନ୍ତୁ ଏଠି ପାଠ ପଢା ଯାଉନି। ତିନି ଜଣ ଝିଅରୁ ତିନି ଜଣ ଝିଅ ଆସିଛନ୍ତି, ହ୍ୱାଇଟ ବୋର୍ଡ ମଧ୍ୟ ଲେଖା ଚାଲିଛି, ଏପଟରେ ପିଲାମାନେ ପଢୁଛନ୍ତି। 11ଟାରୁ ଆସିଲେଣି ପିଲାମାନେ, ପୁରା 4ଟା ଉପରେ ହେଲାଣି ପିଲାମାନେ ପଢୁଛନ୍ତି। ହଉ, ଠିକ ଅଛି ପିଲାମାନେ, ବ୍ୟସ୍ତ ହୁଅନା। ମୁଁ ତମକୁ ଲଙ୍ଗ କୋଶ୍ଚିନ୍ ସବୁ ପ୍ରୋଭାଇଡ କରିଦେଇଛି ନା ନାଇଁ? ଲଙ୍ଗ ପାଇଗଲ?
ଆଜ୍ଞା ସାର୍।
ଲଙ୍ଗ କୋଶ୍ଚିନ୍ କଣ କଣ ପାଇଲ? ତମର ଯେତକ ଆମର ଥିଲା କଣ ଲଙ୍ଗ କୋଶ୍ଚିନ୍ ସବୁ ବହିରୁ ସବୁ ପୁରା ସୁଶିଷ୍ୟ ଉପନୁ ନେଇ ଯୁଧିଷ୍ଠିର ଯଖବାଜ ଯେତକ କୋଶ୍ଚିନ୍ ସବୁ ମୁଁ ଦେଇଦେଇଛି। ଅନୁବାଦ କଣ କଣ ପଡିବ ତାକୁ ମଧ୍ୟ ଦେଇଦେଲେ। ତାପରେ ଆଉ କଣ ଦେଲେ ପିଲାମାନେ?
ବାକ୍ୟ ଗଠନ।
ବାକ୍ୟ ଗଠନ ମଧ୍ୟ ଦେଇଦେଲି, ଅନୁଚ୍ଛେଦ ମଧ୍ୟ ତମକୁ ଦେଇଦେଲି। ତା ସହିତ ବ୍ୟାକରଣର ଯୋଉ ପାଞ୍ଚଟା ବିଭାଗ ଅଛି, ତାକୁ ମଧ୍ୟ ପିଲାମାନେ ତମକୁ ଦେଇଦେଲି, ହେଲା। ଆଉ ଇଏ ଟୋଟାଲ ଉପରେ ତମର ପିଲାମାନେ ସିଏ 50, ଇଏ 25, 75 ମାର୍କ ପିଲା କମ୍ପ୍ଲିଟ ହେଇଗଲା। ଆମେ ରାତିରେ ପିଲାମାନେ କଣ କରିବା ନା ରାତି 8ଟାରୁ 11ଟା ଭିତରେ ହେଲା, ଆଉ ଯୋଉ ବହିରୁ ଯୋଉ ଆମର ପଡୁଛି, କୋଶ୍ଚିନ୍ ପଡୁଛି, ସର୍ଟ କୋଶ୍ଚିନ୍ ପଡୁଛି, ଆଉ ତାକୁ ଆମେ ପ୍ରାକ୍ଟିସ କରିବା।
ହେଲା, ପିଲାମାନେ ଏଥର ଖୁସି ତ? ଖୁସି ତ? ଆଉ ଆମ ଯୋଉ କୋଶ୍ଚିନ୍ ଆମେ ପ୍ରାକ୍ଟିସ କରୁଛନ୍ତି ପିଲାମାନେ, ଆଉ ଆମେ ଯୋଉ ସେୟାର କରୁଛନ୍ତି, ପିଲାମାନେ କିଏ ରାଗୁଛ କି? ରାଗୁନା ତ? ସବୁ ପିଲାମାନେ ଭଲ କରି ପଢିକି ପାସ୍ କରନ୍ତୁ। ଆଉ ହିନ୍ଦୀ ପିଲାମାନଙ୍କୁ ମୁଁ ଗୋଟେ କଥା କହିବି, ଯୋଉମାନଙ୍କର ହିନ୍ଦୀ ଅଛି, ପିଲା ଦେଖ, ହିନ୍ଦୀ ମୋର ଥିଲା ମାନେ ନଥିଲା, ହେଲା କି? ହିନ୍ଦୀ ମୁଁ ସାଂସ୍କ୍ରିଟ ପଢୁଥିଲି, ହିନ୍ଦୀ ମୋର ଥିଲେ ମୁଁ ତମକୁ ପ୍ରୋଭାଇଡ କରିଥାନ୍ତି। କିନ୍ତୁ ତଥାପି ମୁଁ କହିବି ପିଲାମାନେ, 2014 ମସିହାରୁ 19 ମସିହା ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖ, 22, 23, 24 ଆକୁ ଦେଖିଯାଅ, 25 ଦେଖିଗଲେ ବି ଭଲ। ସେଇଥିରୁ କୋଶ୍ଚିନ୍ ଆସିବ, ସେତିକି ଯେ ପଢିଦେଇ ପଳେଇଲା ସଫିସିଏଣ୍ଟ। ଆଉ ଆଶା କରୁଛି କି କାଲିର ଯୋଉ ପରୀକ୍ଷା ଅଛି ପିଲାମାନେ, ପୁରା 100ରୁ 100 ଦେଇକି ଆସିବ, ହେଲା? ଯେମିତି ସାହିତ୍ୟ ପରୀକ୍ଷା ଭଲ ହେଲା, ଇଂଲିଶ ପରୀକ୍ଷା ଭଲ ହେଲା, ପୁରା ସାଂସ୍କ୍ରିଟ ପରୀକ୍ଷା ମଧ୍ୟ ଭଲ କର, ବୁଝାଉଛି? ନିଶ୍ଚିତ କର, ଭଲ କର। ଆଉ ଯୋଉ ପରୀକ୍ଷା ଭାବିବନି କି କିଛି କୋଶ୍ଚିନ୍ ଛାଡିଦେଲି ମନ ଦୁଃଖ, ସେ କଥା କରିବ ନାହିଁ, ବୁଝାଉଛି? ମୁଁ ତୁମ ମାନଙ୍କ ପାଇଁ ଅଛି, ସାହସ ଭରୁଛି। ଆଉ କିଛି ଡାଉଟ କର ନାହିଁ, ଯେ ବିଶ୍ୱାସ ରଖ ଯେ ଆମ ସାର୍ ଦେଇଛନ୍ତି, ନିଶ୍ଚିତ ଏଇଟା ପଡିବ ବୋଲି, ହେଲା? ଝିଅ, ସରିଲାଣି ଆରେ ଲେଖା? ଏ ଦେଖନ୍ତୁ, ଆମର ଚାଲିଛି, ସମାସ ଚାଲିଛି, ଆଉ କିଛି ସମୟ ପରେ ସରିଯିବ। ଆଉ ଗୋଟେ ଜିନିଷ ଅଛି ନା କଣ ଅଛି? ପତ୍ୟଟା ଅଛି ନାଇଁ? ପତ୍ୟଟା ସରିଗଲେ ସରିଯିବ, ହେଲା? ରହୁଛି ପିଲାମାନେ, ବୁଝାଉଛି? ଆଉ ଏତିକି ସାଥେ ଯିବା, ଧନ୍ୟବାଦ।